ଜୀ-ସାର୍ଥକ ବ୍ୟାନରରେ ଚଳଚ୍ଚିତ୍ର ସରଗପୁରରୁ ଆସିଛି ପ୍ରିୟା ର ଅଡିଓ ଲୋକାର୍ପଣ ହୋଇଯାଇଛି। ଉତ୍ସବରେ ଚଳଚ୍ଚିତ୍ର ପ୍ରଯୋଜକ କବୀର ଦାସ, ଜୀ-ସାର୍ଥକ ଚ୍ୟାନେଲର ହେଡ୍ ପ୍ରତୀକ ଶୀଲ, ତନ୍ମୟ ମିଶ୍ର, ନିର୍ଦ୍ଦେଶକ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ନେହା ନିହାରିକା, ଅଭିନେତା ଅଭିଜିତ ଦାସ ଉପସ୍ଥିତ ଥିଲେ। ଭିନ୍ନ ଏକ କାହାଣୀକୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ। ଇନ୍ଦ୍ରଲୋକର ଭୁଲ ପାଇଁ ପୃଥିବୀକୁ ଦଣ୍ଡ ଭୋଗିବାକୁ ଆସିଛି ଅପ୍ସରା ମେନକା। କିନ୍ତୁ ଆସିବାକୁ ଡରୁଥିବା ମେନକା ପୃଥିବୀ ଛାଡ଼ିବାକୁ ନାରାଜ। ଜଣେ ଯୁବକ ପ୍ରେମରେ ମେନକା ପଡ଼ିଛନ୍ତି, ଆଉ ସେପଟେ ଥରହର ଦେବତାଗଣ। ଏମିତି କିଛି ନିଆରା କାହାଣୀକୁ ନେଇ ଚଳଚ୍ଚିତ୍ର ପର୍ଯ୍ୟବେସିତ। ଫିଲ୍ମରେ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ମେନକା ଚରିତ୍ରରେ ଅଭିନୟ କରିଥିବା ବେଳେ ନାୟକ ଭୂମିକାରେ ନଜର ଆସିବେ ଅଭିନେତା ଅଭିଜିତ ଦାସ।
ଯାହା ବି ଆମେ ଷ୍ଟୋରି କରୁ, କିଛି ନା କିଛି ରାମାୟଣ ମହାଭାରତ ସାଙ୍ଗେ ଲିଙ୍କ ଥାଏ। ତ ଆମର ଅଛି, ଋଷି ଦୁର୍ବାସା ଅଭିଶାପ ଦେଇଥିଲେ ମେନକାଙ୍କୁ, ଅପ୍ସରା ମେନକାଙ୍କୁ, ଯେ ତମେ ବାରମ୍ବାର ପୃଥିବୀକି ଆସିବ, କଷ୍ଟ ପାଇବ। ସୋ ମେନକା ଆସି ମର୍ତ୍ତ୍ୟମଣ୍ଡଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ସାଙ୍ଗରେ କ'ଣ କ'ଣ ଏଠି ମର୍ତ୍ତ୍ୟମଣ୍ଡଳରେ ଘଟୁଛି, ଆଉ ଆଜିର ଯେଉଁ କଳି ଯୁଗରେ ମଣିଷ ସମାଜ କେମିତି ତାଙ୍କୁ ବୁଝିପାରୁନି, ଜାଣିପାରୁନି, ତାନ୍ତ୍ରିକମାନେ ତାକୁ ବଶକୁ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଫାଇନାଲି କେମିତି ମେନକା ପୁଣି ସ୍ୱର୍ଗଲୋକକୁ ଫେରିକି ଯାଉଛନ୍ତି, that is the content. ଏବଂ ପୁରା ଏଣ୍ଟରଟେନିଂ ପିକ୍ଚର, ଦର୍ଶକମାନେ ଯିଏ ବି ଦେଖିବେ ଭରପୁର ମନୋରଞ୍ଜନ ପାଇବେ, ସେ ଗ୍ୟାରେଣ୍ଟି ଅଛି।
जय जगन्नाथ। जैसे आप लोग जानते हैं कि जी सार्थक उड़ीसा में सबसे ज़्यादा फिल्म्स प्रोड्यूस करती है, तो हम लोग कोशिश करते हैं कि हर टाइप का फिल्म बनाएं, कभी कॉमेडी, कभी एक्शन, कभी थ्रिलर, कभी रोमांस, कभी सोशल ड्रामा। तो जो हमारा जो ଆସିଛି ପ୍ରିୟା वाला जो ये सीरीज़ है, इस सीरीज़ में बेसिकली कॉमेडी फिल्म्स है जिसमें एक बहुत स्ट्रॉन्ग सोशल मैसेज है, एक्शन भी है, थोड़ा बहुत रोमांस भी है। तो आशा करते हैं ये जो मिक्सचर है ये ऑडियंस को पसंद आएगी।
ସରଗପୁରରୁ ଆସିଛି ପ୍ରିୟା ଗୋଟେ ୟୁନିକ୍ ଡ୍ରାମା। ନିହାତି ସଞ୍ଜୟ ନାୟକର ଯେତେ ଫିଲ୍ମ ଆପଣ ଦେଖିଛନ୍ତି, ଇଏ ଗୋଟେ ଆଉ ଗୋଟେ ମାଇଲ୍ ଷ୍ଟୋନ୍ ହେବ। ଫିଲ୍ମକୁ ଗୀତ ନିହାତି ଖାପ ଖାଇବ ଆଶା ରଖିବି, କାରଣ ଏତେ ତିନି ଗୋଟି ଗୀତ ଅଛି, ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ନିହାର ପ୍ୟାସିସ୍। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ ପ୍ରଧାନ ଏବଂ ସୁଭାଷ ସାହୁଙ୍କ ସହିତ ସବୁଠାରୁ ଟ୍ରେଣ୍ଡି ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଏବଂ ନେହା ନିହାରିକା କର। ଆଶା କରିଛି ଗୀତ ସହିତ ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଏ ମୁଭିରେ ମୋର କ୍ୟାରେକ୍ଟର ଆଜ୍ ଏ ଲିଡ୍ ରହିଛି, ବଟ୍ ମୁଭି ଭିତରେ ସୁଟିଂ ଚାଲିଛି ଆଣ୍ଡ ସେଇଥିରେ ମୁଁ ହିରୋ ରହିଛି। ଆଉ କେମିତି ସ୍ୱର୍ଗରୁ ଆସିଛି ମେନକା, ଆଉ ସେ ମୋ ବାପାଙ୍କ ପଛରେ କେମିତି ପାଗଳ ହେଇଯାଉଛି, ସେ ମୋ ବାପାଙ୍କୁ ବିଶ୍ୱାମିତ୍ର ଭାବି ଦେଉଛି, ଆଉ ସିଏ ତାଙ୍କ ପଛରେ ପାଗଳ ଆଉ ମୁଁ ହିରୋଇନ୍ ପଛରେ ପାଗଳ। ଆଣ୍ଡ ଫୁଲ୍ ଟୁଲ୍ ଫ୍ୟାମିଲି ଝଗଡ଼ା ବି ରହିଛି, କମେଡ଼ି ବି ରହିଛି, ଆକ୍ସନ୍ ବି ରହିଛି। ଜୀ ସାର୍ଥକରେ ସନ୍ଧ୍ୟା 6:30ରେ ସରଗପୁରରୁ ଆସିଛି ପ୍ରିୟା, ଜମାରୁ ଦେଖିବାକୁ ଭୁଲିବେନି।